ରେଳପଥରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା। ଓଡ଼ିଶା ଗସ୍ତ ଅବସରରେ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା କରୁଛନ୍ତି। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ବେଳେ ରେଳପଥର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶେଷ କରି ରମ୍ଭା ନିକଟ ଘାଟି ଅଞ୍ଚଳରେ ଟ୍ରେନ୍ ଧୀର ଗତିରେ ଅତିକ୍ରମ କରିବା ସମୟରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ନଜରକୁ ଆସୁଛି। ଚିଲିକା ହ୍ରଦ ଓ ପାହାଡ଼ ଘେରା ଏହି ମନୋରମ ଦୃଶ୍ୟ ଯାତ୍ରାକୁ ଆହୁରି ସ୍ମରଣୀୟ କରିଦେଇଛି। ସମଗ୍ର ରେଳପଥକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ରେଳବାଇ, ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ କଡ଼ା ନଜରଦାରୀ କରାଯାଉଛି। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ନିର୍ଦ୍ଧାରିତ ସମୟରେ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ରମ୍ଭା ଘାଟି ଅଞ୍ଚଳ ଦେଇ ଯିବାବେଳେ ଟ୍ରେନ୍ ଧୀର ଗତିରେ ଚଳାଚଳ କରୁଥିବାରୁ ପ୍ରକୃତିର ମନୋଲୋଭା ଦୃଶ୍ୟ ଉପଭୋଗ କରିବାର ସୁଯୋଗ ମିଳିଥିଲା। ତେବେ ଅନ୍ୟପଟେ ରାଷ୍ଟ୍ରପତିଙ୍କ ଯାତ୍ରାକୁ ନେଇ ସମ୍ପୂର୍ଣ୍ଣ ରେଳପଥରେ ଅଭେଦ୍ୟ ସୁରକ୍ଷା ବଳୟ ସୃଷ୍ଟି କରାଯାଇଥିଲା। ପ୍ରତ୍ୟେକ ଷ୍ଟେସନ, ସେତୁ, ସୁଡ଼ଙ୍ଗ ଏବଂ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତିଙ୍କ ଏହି ରେଳଯାତ୍ରା ସୁରକ୍ଷିତ ଏବଂ ସୁଚାରୁ ଭାବେ ସମ୍ପନ୍ନ ହୋଇଥିଲା।